ସାମ୍ପ୍ରତିକ ରାଜ୍ୟରେ ଯେଉଁ ମରୁଡ଼ି ଏବଂ ଅନାବୃଷ୍ଟି ପରିସ୍ଥିତି ତିଆରି ହେଇଛି, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଆମେ ପ୍ରଥମ ଦିନ ମଧ୍ୟ ଏ କଥାକୁ ଆଡ଼ଜର୍ନମେଣ୍ଟ ମୋସନ୍ ଆକାରରେ ଆମେ ଆଣିଥିଲୁ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିକୁ ନେଇକରି ଅଧିକ ଆଲୋଚନା କରିବା ପାଇଁ ବିଜନେସ୍ ଆଡ଼ଭାଇଜରୀ କମିଟିର ନିଷ୍ପତ୍ତି ହେଇଥିଲା ଏବଂ ଆଜି ତା ଆଲୋଚନା ଜାରି ରହିଛି। ଆମର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାସ୍ତବିକ ରାଜ୍ୟ ସରକାର ଦୀର୍ଘ 22 ବର୍ଷ ହେଲାଣି ଓଡ଼ିଶାରେ ଶାସନ କରୁଛନ୍ତି ଏବଂ ଏ 22 ବର୍ଷ ଶାସନ ଭିତରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତିକୁ ଫେସ୍ କରି ଆସୁଛନ୍ତି। ମରୁଡ଼ି କହନ୍ତୁ, ବାତ୍ୟା କୁହନ୍ତୁ, ମହାବାତ୍ୟା କୁହନ୍ତୁ, ବନ୍ୟା କୁହନ୍ତୁ, କିନ୍ତୁ ରାଜ୍ୟ ସରକାର ଗୋଟିଏ କାମ କରୁନାହାନ୍ତି ଯେ ଗୋଟେ ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ ଆମେ ଯଦି ବାରମ୍ବାର ମରୁଡ଼ି ଫେସ୍ କରୁଥିବା ଏବଂ ତାର ପ୍ରତିକାର କରିବା ନାହିଁ, କେବଳ ମରୁଡ଼ି ଆସିଲେ ସମୀକ୍ଷା କରିବେ, ନିର୍ଦ୍ଦେଶ ଦେବେ, ପ୍ରସ୍ତାବ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 7 ଦିନ ଭିତରେ ସବୁ ତଦନ୍ତ ରିପୋର୍ଟ ଗ୍ରହଣ କରିବେ। ବର୍ତ୍ତମାନ ଠାଏ ଠାଏ ବର୍ଷା ହେଉଛି, ସବୁଆଡ଼େ ବର୍ଷା ହେଉନାହିଁ, ଅଫିସର ନାହାନ୍ତି, ଡିଷ୍ଟ୍ରିକ୍ଟ ଦାୟିତ୍ୱରେ ଥିବା ଅଫିସରମାନେ ଫିଲ୍ଡ ସରଜମିନ ତଦନ୍ତ କରୁନାହାନ୍ତି। ଏଣୁ କିଭଳି ଭାବରେ 7 ଦିନ ଭିତରେ ରିପୋର୍ଟ ଆଣିବେ ଏବଂ ସରକାରକୁ ଦେବେ ଏବଂ ସରକାର ତାର ଠୋସ୍ ପଦକ୍ଷେପ ନେବେ। Lift irrigation, irrigation project, check dam, ଏ ସମସ୍ତ ରିପେୟାରିଂ ବିଲକୁଲ ହେଇପାରିଲା ନାହିଁ। ଏଣୁ ରାଜ୍ୟ ସରକାର କୌଣସି ପ୍ରକାରରେ ଯୁଦ୍ଧକାଳୀନ ଭିତ୍ତିରେ ମରୁଡ଼ିର ମୁକାବିଲା କରିବା ଲାଗି ସକ୍ଷମ ନୁହନ୍ତି, ଏକଥା ସ୍ୱୀକାର ବି କଲେଣି। ଏଣୁ ଆମର ଦାବି ହେଉଛି ତୁରନ୍ତ ମରୁଡ଼ି ଘୋଷଣା କରିବା ସହିତ ଚାଷୀଙ୍କୁ ଋଣ ଯୋଗାଇ ଦେବା ଏବଂ ତାହା ସହିତ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି, ଯଥା କୃଷି ବିଭାଗ ସହିତ ରାଜସ୍ୱ ବିଭାଗ ଏବଂ ଆପଣଙ୍କର ଜଳସମ୍ପଦ ବିଭାଗ, ଆପଣଙ୍କର ପଞ୍ଚାୟତରାଜ ଏବଂ ପିଇବା ପାଣିର ବ୍ୟବସ୍ଥା ବିଭାଗ, ଏହା ସହିତ କୋଅପରେସନ୍ ବିଭାଗ, ଖାଦ୍ୟ ଖାଉଟି କଲ୍ୟାଣ ଯୋଗାଣ, ଏ ସମସ୍ତ ବିଭାଗକୁ ସମନ୍ୱୟ ରକ୍ଷା କରି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଡାକିବେ ଏବଂ ତ୍ୱରିତ ତାର ପ୍ରତିକାର କରିବା ପାଇଁ କିଛି ଠୋସ୍ ପଦକ୍ଷେପ ନେବେ, ତେବେ ହୁଏତ କିଛି ହେଇପାରେ। କିନ୍ତୁ ଯେଭଳି ଭାବରେ ରାଜ୍ୟ ସରକାର ଏଠି ତାଙ୍କର ଆଭିମୁଖ୍ୟ ନେଉଛନ୍ତି, ମୋତେ ଲାଗୁନାହିଁ ମରୁଡ଼ିର କଡ଼ା ମୁକାବିଲା କରିପାରିବେ ଯଥା ସମୟରେ। ଚାଷୀ ନିଶ୍ଚିତ ଭାବରେ ଏଥିରେ ବହୁତ କ୍ଷତି ହେବ ଚାଷୀର ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ମୁକାବିଲାରେ ଫେଲ୍ ମାରିବେ।
ନା, ଏଠୁ ଆପଣ ଅନୁଭବ କରନ୍ତୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ତତ୍ପର ଅଛନ୍ତି ରାଜ୍ୟର ଅନାବୃଷ୍ଟି ପାଇଁ। ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ, ସେ ବିଷୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ସରକାର ନିଜ ଆଡ଼ୁ ଗୋଟେ ମୋସନ ଆଜି ଆଣିଛନ୍ତି। ଇଏ ମୋସନ ଆଣିବାର ଇଟସେଲ୍ଫ ପ୍ରମାଣ କରୁଛି ଯେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ଅଛନ୍ତି ଏବଂ ଚାଷୀଙ୍କ ଦୁଃଖ କେମିତି ଦୂର ହେଇପାରିବ, ତା ପାଇଁ କ'ଣ ଅଲ୍ଟରନେଟ୍ ବ୍ୟବସ୍ଥା କରାଯିବ, ସେ ସମସ୍ତ ତଥ୍ୟ ଆଜି ଗୃହରେ ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ଜରିଆରେ ତାକୁ ମୋସନ ଆକାରରେ ରଖାଯାଇଛି। ଏବଂ ଯାହା ସବୁ ତଥ୍ୟ ଦିଆଯାଇଛି, ଆପଣମାନେ ଦେଖିଲେ, ଗୋଟିଏ ବି ତଥ୍ୟ କିଛି ସେଥିରେ ତାକୁ ମାନେ ବାହାର ବାଦ କରାଯାଇ ନାହିଁ। ଆପଣ ଇଣ୍ଡିଆନ୍ ମେଟ୍ରୋଲୋଜି ଶୁଣନ୍ତୁ, IMD fail ମାରିଲା ସବୁବେଳେ। ଇଏ IMDଟା, ଇଣ୍ଡିଆନ୍ ମେଟ୍ରୋଲୋଜିଟା ମଧ୍ୟ କହିଥିଲା ଯେ ଏ ବର୍ଷ ଭଲ ମନସୁନ୍ ହେବ, ଓଡ଼ିଶା ପାଇଁ ଭଲ ମନସୁନ୍ ହେବ, କିନ୍ତୁ ସେଇଟା ବି ତ ଫେଲ୍ ମାରିଗଲା। ସେ ଯାହା ବି ହଉ, କିନ୍ତୁ ଯେତେ ମେଜର ପ୍ରୋଜେକ୍ଟସ୍, ସମସ୍ତ ମେଜର ପ୍ରୋଜେକ୍ଟର କେତେ ପାଣି ଅଛି, ଗଲା ବର୍ଷ 1 ସେପ୍ଟେମ୍ବରରେ କେତେ ଥିଲା, ଏଇଥର କେତେ ପାଣି କମ୍ ଅଛି, ଇଏ ସମସ୍ତ ତଥ୍ୟ ଆଜି ଗୃହରେ ସରକାର କୌଣସି ତଥ୍ୟ କୁ ସମସ୍ତ ତଥ୍ୟ ଗୃହରେ ରଖିଛନ୍ତି। ସହାୟତା ମୁଁ କହିଲି ନାହିଁ କି ଆପଣଙ୍କୁ, ବଳରାମ ଯୋଜନାରେ ଦିଆହେଇଛି ସହାୟତା। ଲ୍ୟାଣ୍ଡଲେସ୍ ଫାର୍ମରମାନଙ୍କୁ 504 କୋଟି ଟଙ୍କା ଦିଆଯାଇଛି ଯେଉଁମାନେ ଜମିହୀନ। 740 କୋଟି ଟଙ୍କା ଦିଆଯାଇଛି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରକୁ। କେଉଁଥିପାଇଁ ଦିଆଯାଇଛି ଏସବୁ ପରିସ୍ଥିତିରେ? କେନ୍ଦ୍ର ସରକାର, ମୋଦି ସରକାର 32 ଲକ୍ଷ ଲୋକଙ୍କୁ ଚାଉଳ ଦେଉଛି, 32 ଲକ୍ଷ ଲୋକଙ୍କୁ ଚାଉଳ ଦେଉଛି କେନ୍ଦ୍ର ସରକାର। କିନ୍ତୁ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ଆହୁରି ପ୍ରାୟ 58 ଲକ୍ଷରୁ ଅଧିକ ଲୋକଙ୍କୁ ଆଜି ଚାଉଳ ଦେଉଛନ୍ତି। କେଉଁଥିପାଇଁ? ଆଜି କୋଭିଡ଼ ପରିସ୍ଥିତି, ଅନାବୃଷ୍ଟି ଯୋଗୁଁ କାମ ପାଇନାହାନ୍ତି ଚାଷୀମାନେ, ରୁଆ ଭେଷଣା କାମ ଯେହେତୁ ଚାରିଆଡ଼େ ହେଇପାରିଲା ନାହିଁ, ତାକୁ ସପୋର୍ଟ କରିବା ପାଇଁ ସମସ୍ତ ବ୍ୟବସ୍ଥା ସରକାର କରିଛନ୍ତି।